ହେଲା ପିଆଜ, ଅଦା, ରସୁଣ ଛେଚିକିରି।
ଆହୁରି ଘଷିବ।
ସ୍ପେଶାଲିଷ୍ଟ ରୋଷେଇଆ ଆମର ହେଉଛି ପିତା କାକା। ତ ଏଇନା ଚିକେନଟା ଆମର ହେଇଛି ଆଜି।
ସାରୁ ସାରୁ।
ସାରୁକୁ ଟିକେ ରେଡ଼ି କରିଦେବା, ଚିକେନ ସହିତ ସାରୁ। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗ, ମଞ୍ଚାରେ ଆଜି ଏକା ଅଛି, କେହି ନାହିଁ। ତ ରୋଷେଇ ଫୋଷେଇ କ'ଣ ହେବ କ'ଣ ନାହିଁ, ସେଗୁଡ଼ା ବି ଠିକଣା ନାହିଁ। କାହାରି ଗୋଟେ ଦେଖା ଦର୍ଶନ ନାହିଁ। କ'ଣ କରାଯିବ ସାଙ୍ଗ? ତ ଚାଲନ୍ତୁ ଦେଖିବା, କାହାକୁ ଜଣକୁ ଫୋନ୍ କରିବା, ଆଜି ରୋଷେଇ ହେବ ନା ନାହିଁ। ନହେଲେ ଦ୍ୱିପହରେ ଭୋକରେ ଚେରପେଟା ହେଇଯିବା। ଆଉ ସାଙ୍ଗ, ବହୁତ ବହୁତ ଜୋରରେ ପବନ ମାରୁଛି। ଏତେ ପବନରେ ଏଠି କେଉଁଠି ନିଆଁ ଜାଳିବା, କେମିତି କ'ଣ ରୋଷେଇ କରିବା? ଉଡ଼େଇ ନେଇଯିବ ଯୋଉ। ସାଙ୍ଗ, ଥଣ୍ଡା ଛାଡ଼ୁନି। ଏଟା ଗୋଟେ ଏମିତି ଦିନ ଆସିଗଲା, ଖରାକୁ ଯଦି ଯିବ ଖରା କାଟିବ, ଛାଇକି ଯଦି ଯିବ ଥଣ୍ଡା ଲାଗିବ। ତେଣୁକରି ଜ୍ୟାକେଟଟା 24 ଆୱାର୍ସ ଗଳେଇକିନା ଦେହରେ ରଖବ। ସାଙ୍ଗ, ବହୁତ କଷ୍ଟ ପରେ ପବନ ଏତେ ଜୋରରେ ମାରୁଛି, ଯାହା ହଉ ନିଆଁକୁ ବହୁତ କଷ୍ଟରେ ସେ ଲକ୍ଷ୍ମଣ ଭାଇ ସହିତ ଧରେଇନୁ। ଆଉ ଏ ଭାଇ ଆସିକି କ'ଣ କହୁଛନ୍ତି, କାଲି ଆମର କ'ଣ ଚୋର ଆସିଥିଲେ, ତିନିଟା ଝିଅ ଧରିକିରି ପଇଲା ବୈତାଳୁ। ଆଉ କିସ କରିବ ଆଉ?
ଛୁଟା ଲୋକ ବଡ଼େ।
ବଡ଼େ ଛୁଟା ଲୋକ, ଆଉ ଧଇଲେ ତ ଚାଲିଲେ। ଆଉ ସେମାନଙ୍କୁ ଆଉ କ'ଣ କହିବ ଝିଅ ପିଲାମାନଙ୍କୁ? ଆଇଟମ୍ ଟିକେ ଚିକେନ୍ ଫିକେନ୍ ହବ, ଚିକେନ୍ ହବ, ଆଇଦର ହଂସ ହବ, ଏଇ ଦୁଇଟାରୁ ଯୋଉଟା ହେଲେ ହବ। ଆଉ ମୋତେ ପଠେଇ ଦେଇଛନ୍ତି ଭୁଲବେଡ଼ା ଛକ, କହିଲେ ଯା ତୁ ତେଲ ମସଲା ହେନ୍ ଟେନ୍ ଯାହା ଯାହା ଦରକାର ନେଇକି ପଳେଇ ଆସିବୁ। ହେଲା, ଦୋକାନ ଚେଞ୍ଜ କରିଦେଲ ଯେ, ନା ଏଠି ଦେଇଥିଲ ଯେ ପୁଣି ଏଠିକି ପଳେଇ ଆଇଲ ଯେ?
ଆଗରୁ ଥିଲା ଏଠି ଆଉ।
ଓ ଆଚ୍ଛା। ତେଲ 500 ଦିଅ, ଲଙ୍କା ଗୁଣ୍ଡ ଦିଅ। ଶ୍ୟାମ ଭାଇ ଆମର ପାଣି ପାଇଁ ଚାଲିଲେ। ସାଙ୍ଗ, ଭାତ ପାଣି ବସିଛି, ଚାଉଳ ପାଇଁ ଯାଇଛି ଶ୍ୟାମ ଭାଇ, ଏପର୍ଯ୍ୟନ୍ତ ଆସିନାହିଁ। ଦେଖିବା ଆସିଲେ। ଅଧା ପାଣି ମଲାଣି ଫୁଟି ଫୁଟି। ସିଷ୍ଟମ୍ ଟିକେ ଅଲଗା ଟାଇପ୍ର। ତ ଆଜି ଭୋଜିର ଆୟୋଜନ ନଥିଲା, ତ ସଡ଼ନ୍ ମାଲିକମାନେ ଆସିଛନ୍ତି, ତ ସଡ଼ନ୍ ଆୟୋଜନ ଆରମ୍ଭ କରିଛନ୍ତି। ହେଲା ପିଆଜ, ଅଦା, ରସୁଣ ଛେଚିକିରି। ସ୍ପେଶାଲିଷ୍ଟ ରୋଷେଇଆ ଆମର ହେଉଛି ପିତା କାକା। ତ ଏଇନା ଚିକେନଟା ଆମର ହେଇଛି ଆଜି।
ସାରୁ ସାରୁ।
ସାରୁକୁ ଟିକେ ରେଡ଼ି କରିଦେବା, ଚିକେନ ସହିତ ସାରୁ କରିଦେଲା। ଏଟା ତେଲ। ଶ୍ୟାମ ଭାଇ କି ଲକ୍ଷ୍ମଣ ଭାଇ ପୁରା ଦେଶୀ ଆମର ପୁରା ଚିକେନକୁ। ହେ ୟାର ଗଞ୍ଜାଟାକୁ ଧରିକି ପଳେଇ ଆଇନୁ। ଲକ୍ଷ୍ମଣ ଭାଇ ଗଞ୍ଜାକୁ ଧରିକି ପଳେଇ ଆସିକି କଟିଂ କରିଦେଉଛୁ। ଆମେ ଟିକେ ଟିକେ ସେଥିରେ ଘାଣ୍ଟ ଘୁଣ୍ଟା କରିଦେଉଛୁ।
ପୁରା ତେଜ ବାଲା କୁକୁଡ଼ା।
ନାଲିଆ ଦେଖାଯାଉଛି ମାଂସଟା କେମିତି।
ଆହୁରି ଘଷିବ।
ଇଏ ବୁଢ଼ା ମଉସା ଜଣେ ପଳେଇ ଆସିଲେ। ଏ ଆମର ମେନ୍ ମଉସା ଇଏ ପଳେଇ ଆସିଲେ। ରେଡି କରାହଉଛି ତୁମ ପାଇଁ ଚିକେନଟା ଅଷ୍ଟମୀ ଉପଲକ୍ଷେ, ବୁଝିଲ ମଉସା? ଆଉ ସାଙ୍ଗ, ଫିଲ୍ଡରେ ଯେତେ ସବୁ କାମ କରୁଛନ୍ତି ସମସ୍ତେ ପଳେଇ ଆସିଲେଣି। ଇଏ ଖାଲି ପିତା କାକା ଆଉ ସେଇ ସୁଶୀଲ କାକା ମାନେ ଯାଇଛନ୍ତି ଗାଧି, ଆସିଲେ ବସିକି ଚିକେନଟା ବାଡ଼ାଯିବ। ଆଉ ସମୟ ହେଇଯାଇଛି ଆସିକି 3ଟା। ତ ଦେଖିବା ଖାଇବା ଆମର କେତେବେଳେ ଷ୍ଟାର୍ଟ ହେଉଛି।
ତାପରେ କହିଲା ବେଳକୁ ସିଏ।
ଖାଇବା ଚାଲିଛି, ସବୁ ଖାଉଛନ୍ତି ଲୋକ। ଆମେ ଖାଇଦେଇ ସାରିଲୁଣି। ଚିକେନଟା ସାରୁ ଝୋଳ ସାଙ୍ଗରେ ବଢ଼ିଆ ନି ଲାଗିଲା। ସାଙ୍ଗ, ଟାଇମ୍ ଆସିକି ହେଇଗଲା 4ଟା, 4:30। ଏଇଠି ଆମେ ବ୍ଲଗ୍କୁ ଏଣ୍ଡ କରିବା।
ଆଗକୁ ଆଉ ଯିବାନି, ବହୁତ ସନ୍ଧ୍ୟା ହେଇଯିବ। ଟାଟା, bye bye.